ନମସ୍କାର, welcome back to my YouTube channel. ତ ସମସ୍ତେ ତ ଜାଣିଛନ୍ତି ଆମର CPT spot ଯେଉଁ ମେରିଟ୍ ଲିଷ୍ଟ କେତେ କ'ଣ ଅଛି, କେଉଁଠି କ'ଣ ଭ୍ୟାକେନ୍ସି ଅଛି, କେଉଁ ୟୁନିଭର୍ସିଟିରେ କେତେ ଭ୍ୟାକେନ୍ସି ଅଛି, college wise, university wise seat vacancy କେତେ ଅଛି, ସେଇଟା ଆମର 2ଟା ବେଳେ ପବ୍ଲିଶ ହେଇସାରିଛି। ତ କେମିତି ଚେକିଂ କରିବେ ଏବଂ କେଉଁଠୁ କେମିତି ସମସ୍ତଙ୍କର ଆସିବ, ଯେଉଁଠି ପକେଇଲେ କି ତୁମର ସବୁ ଆସିଯିବ, ତ ସେ ବିଷୟରେ ସବୁ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ତ ପ୍ରଥମେ ସମସ୍ତେ ସାମ୍ସ ଓଡ଼ିଶା ସାଇଟ୍କୁ ଆସିବ। ଆସିଲା ପରେ ଏଠି ଯେଉଁ ଅଛି କଲେଜ ୟୁନିଭର୍ସିଟି ସିଟ୍ ଭ୍ୟାକେନ୍ସି, ତା ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି ଆମର ଇୟର୍ ରହିଥିବ 2022-23, ଇୟର୍ 2022-23 ରହିଥିବ। ତାପରେ ଯେଉଁ ୟୁନିଭର୍ସିଟି, ଆମେ କେଉଁ ୟୁନିଭର୍ସିଟି ଦେବା? ତ ପ୍ରଥମେ ଆମେ ଦେବା ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ତ ପ୍ରଥମେ ଦେଖିବା ଉତ୍କଳ ୟୁନିଭର୍ସିଟି। ତ କୋର୍ସ ଆମେ କ'ଣ ଦେବା? ଯାହାର ବି ଯେଉଁଟା ଦେଖିବାର ଥିବ, ଓଡ଼ିଆ ହେଉ, ପଲିଟିକାଲ୍ ହେଉ, ଯାହାର ବି ଯାହା ଦେଖିବାର ଥିବ, ସାଇନ୍ସର ଯାହା ବି ହେଉ। ତ ମୁଁ ଏଠି ଓଡ଼ିଆ ଉପରେ କ୍ଲିକ୍ କରିକି ଶୋ କରିଦେଲି। ତ ଶୋ କରିଦେଲା ପରେ ଆମର ଏଠି ଦେଖେଇଦେବ କ'ଣ ନା ଉତ୍କଳ ୟୁନିଭର୍ସିଟିର କେତେଟା ଭ୍ୟାକେନ୍ସି ସିଟ୍ ଅଛି। ତ ଦେଖିବା। ତ ଦେଖ, ଉତ୍କଳ ୟୁନିଭର୍ସିଟିରେ ଆମର 64ଟା ସିଟ୍ ଟୋଟାଲ୍। ତ ସେଥିରେ 58ଟା ସିଟ୍ ଆମର ଆଡ଼ମିସନ୍ ହେଇସାରିଛି ବା ଫିଲ୍ଅପ୍ ହେଇସାରିଛି 58ଟି ସିଟ୍। ତ ଛଅଟି ଭ୍ୟାକେନ୍ସି ଫାଙ୍କା ଅଛି। ଗୋଟେ ଅଛି ଜେନେରାଲ WT, SC WTର ଅଛି ଆଉ ST WTର ଅଛି। ଜେନେରାଲ WTର ଅଛି ଚାରିଟା। ତ ସମସ୍ତେ ଭାବୁଥିବେ କି ଜେନେରାଲ WT କ'ଣ, ସବୁ ଯେଉଁ ସବୁଥିରେ SC ST WT କ'ଣ? ତ WT ମାନେ ଯେଉଁଟାକି ଆମର ୱେଟେଜ୍, ଯେଉଁଟାକି ଆମର ଯାହାର ସ୍ପୋର୍ଟସ୍ କ୍ୟାଟାଗୋରୀରେ ଥିବ, ଯେମିତିକି NCC, NSS ବା ଯେକୌଣସି ଯେଉଁ ସ୍ପୋର୍ଟସ୍ କ୍ୟାଟାଗୋରୀ ଅଛି, ତ ସେଇଟା ଯାହାର ଥିବ ତା'ର ସାର୍ଟିଫିକେଟ୍ କି କ'ଣ, ତ ସେଇମାନେ ହିଁ ସେସବୁ ଆପ୍ଲାଏ କରିପାରିବେ, ଯେଉଁମାନେ କି ଜେନେରାଲ ପିଲା ହୁଅନ୍ତୁ କି SC ପିଲା ହୁଅନ୍ତୁ ବା ST ପିଲା ହୁଅନ୍ତୁ, ଯେଉଁଟାକି WT ଅଛି। ତ ଏ ଥିଲା ଆମର ଉତ୍କଳ ୟୁନିଭର୍ସିଟିର। ତାପରେ ଆମେ ଦେଖିବା ଅଲଗା କେଉଁ ୟୁନିଭର୍ସିଟିର ଦେଖିବା। ଯେମିତିକି ସମସ୍ତେ ଜାଣିପାରିଲେ, ବହୁତ ପିଲାଙ୍କର ଜେନେରାଲ ଯେଉଁ WT ବା ସେଇଟା ୱେଟେଜ୍, ସେଇଟା ସମସ୍ତଙ୍କର କନଫ୍ୟୁଜ୍ ଥିଲା। ତ ଏବେ ଆମେ ରେଭେନ୍ସା ୟୁନିଭର୍ସିଟିର ଦେଖିବା କେତୋଟି ଫାଙ୍କା ଅଛି, ଭ୍ୟାକେନ୍ସି କେତେ ଅଛି ଦେଖିବା। ତ ରେଭେନ୍ସା ୟୁନିଭର୍ସିଟି କ୍ଲିକ୍ କଲା ପରେ କୋର୍ସ ଆମେ ଓଡ଼ିଆ ରଖିବା, ଓଡ଼ିଆ ଉପରେ କ୍ଲିକ୍ କରିବା। ତ କୋର୍ସ ଓଡ଼ିଆ କ୍ଲିକ୍ କଲା ପରେ ଶୋ କରିଦେବା। ଶୋ କରିଦେଲା ପରେ ଆମର ରେଭେନ୍ସା ୟୁନିଭର୍ସିଟିର କେତେ ଭ୍ୟାକେନ୍ସି ସିଟ୍ ଫାଙ୍କା ଅଛି, ସେ ବିଷୟରେ ଆମେ ଜାଣିପାରିବା। ତ ଧୀରେ ଧୀରେ ଆସିଯିବ, ନେଟ୍ ସ୍ଲୋ ଅଛି। ତ ଏଇଠି ଦେଖ, ରେଭେନ୍ସା ୟୁନିଭର୍ସିଟିରେ ଆମର 64ଟି ସିଟ୍ ଅଛି ଟୋଟାଲ୍। ତ ସେଥିରେ ଆଡ଼ମିସନ୍ 58 ଜଣ କରିଛନ୍ତି। ତ ଭ୍ୟାକେନ୍ସି କେତେ ରହୁଛି ସିଟ୍ ଫାଙ୍କା ନା ଛଅଟି ସିଟ୍ ଅଛି, ଯେଉଁଟାକି ଜେନେରାଲ WTରେ ଅଛନ୍ତି ଚାରିଟି ସିଟ୍ ଅଛି ଜେନେରାଲ WTରେ। ଆଉ SC STରେ ଯେଉଁ ଅଛି ଗୋଟେ SC, ଗୋଟେ ST ଯେଉଁ ଅଛି। ତ ତାପରେ ଆମେ ଦେଖିବା ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର। ତ ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର ଉପରେ କ୍ଲିକ୍ କଲା ପରେ ତ କୋର୍ସଟା ସବୁଠି ଦେବ ଓଡ଼ିଆ, ତାପରେ ଶୋ କରିଦେବ। ତାପରେ ତଳକୁ ଦେଖ, ଆସିଯିବ ଯେଉଁ ଆମର ରମାଦେବୀ ୟୁନିଭର୍ସିଟି କେତେ ନେଇଛି, ଯେଉଁ କେତେ ଭ୍ୟାକେନ୍ସି ଅଛି, ସରି, କେତେ ଭ୍ୟାକେନ୍ସି ଅଛି ଦେଖେଇଦେବ। ଯେମିତିକି ତା'ର ଟୋଟାଲ୍ ହେଉଛି 32ଟି ସିଟ୍ ଅଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଏବଂ ସେଥିରେ 27 ଜଣ ଆଡ଼ମିସନ୍ କରିଛନ୍ତି। ଆଉ ତା'ର ଭ୍ୟାକେନ୍ସି ଫାଙ୍କା ଅଛି କେତେ ନା ପାଞ୍ଚଟା। ସେଥିରେ ଜେନେରାଲ WT ଦୁଇଟା ସିଟ୍ ଅଛି, SC ପିଲାଙ୍କର ଗୋଟେ ଅଛି, ଆଉ ST WT ଗୋଟେ, ଆଉ PWDର ଗୋଟେ ଅଛି। ତ ମୁଁ ପ୍ରଥମରୁ କହି ଆସିଛି, ଯେଉଁ WTଟା ଅଛି ସେଇଟା ହେଉଛି ୱେଟେଜ୍, ଯେଉଁଟା ହେଉଛି କୌଣସି ସ୍ପୋର୍ଟସ୍ କ୍ୟାଟାଗୋରୀର ଯାହାର କିଛି ଥିବ ସାର୍ଟିଫିକେଟ୍ ବା ସ୍ପୋର୍ଟସ୍ କ୍ୟାଟାଗୋରୀର ଯେଉଁମାନେ ସବୁ ଥିବେ, ଯେମିତିକି NCC, ତ ଏଇଭଳିଆ ସବୁ ଥିବ। ତ ତାପରେ ଆମେ ରମାଦେବୀ ୟୁନିଭର୍ସିଟିର ଦେଖିଲେ। ଏଇଭଳିଆ ସମସ୍ତେ ସବୁ ୟୁନିଭର୍ସିଟିର ଦେଖିପାରିବେ, କେବଳ ୟୁନିଭର୍ସିଟି ନୁହଁ, ଅଟୋନମସ୍ର ମଧ୍ୟ ଦେଖିପାରିବେ। ତ ତାପରେ ଆମେ ଦେଖିବା ଫକୀରମୋହନ ୟୁନିଭର୍ସିଟି। ତ ଫକୀରମୋହନ ୟୁନିଭର୍ସିଟି କେତେଟା ଭ୍ୟାକେନ୍ସି ଫାଙ୍କା ଅଛି, ଆମେ ସେ ବିଷୟରେ ଦେଖିବା ଏବେ। ତ କଲେଜ ସିଲେକ୍ଟ କରିସାରିଲା ପରେ ଓଡ଼ିଆ ଉପରେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଶୋ କରିଦେବା, ଯେମିତିକି ସମସ୍ତେ ଜାଣିଛନ୍ତି ଏମିତି ହିଁ କରାଯାଏ। ତ ଶୋ କରିଦେଲା ପରେ ଆମର ଦେଖେଇଦେବ ଫକୀରମୋହନ ୟୁନିଭର୍ସିଟିରେ କେତୋଟି ସିଟ୍ ଅଛି। ତ ଫକୀରମୋହନ ଟୋଟାଲ୍ ସିଟ୍ ଅଛି 40ଟି, ସେଥିରୁ 35ଟି ଆମର ଆଡ଼ମିସନ୍ ହେଇସାରିଛି। ଆଉ ଭ୍ୟାକେନ୍ସି କେତେ ରହିଲା ନା ପାଞ୍ଚଟି ଭ୍ୟାକେନ୍ସି ଅଛି। ତ ସେଥିରେ ଜେନେରାଲ ପିଲାଙ୍କର ଏଥିରେ ଗୋଟେ ଅଛି। ତ ଦେଖ, ଉତ୍କଳ, ରେଭେନ୍ସା, ରମାଦେବୀ ଜେନେରାଲ ପିଲାଙ୍କର ଟୋଟାଲ୍ ନାହିଁ, ମାନେ ଜେନେରାଲ WT ଅଛି କିନ୍ତୁ ଜେନେରାଲ ପିଲାଙ୍କର ନଥିଲା। ତ ଏଥିରେ ଜେନେରାଲ ପିଲାଙ୍କର ଗୋଟେ ସିଟ୍, ଜେନେରାଲ WT ପିଲାଙ୍କର ଦୁଇଟା ସିଟ୍, SC ପିଲାଙ୍କର SC WTର ଗୋଟେ ସିଟ୍ ଏବଂ ST WTର ଗୋଟେ ସିଟ୍ ଅଛି। ତ ଏଇଭଳିଆ ଏଥିରେ ଯାହା ହଉ ଜେନେରାଲ ପିଲାଙ୍କର ଗୋଟେ ସିଟ୍ ଅଛି। ଯେଉଁମାନଙ୍କର ସ୍ପୋର୍ଟସ୍ କ୍ୟାଟାଗୋରୀ ନଥିବ ଜେନେରାଲ ପିଲା, ସେମାନେ ପକାଇ ପାରିବେ ଏଥିରେ। ତ ତାପରେ ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି।
କେତେ ଆମର ଅଛି, ବ୍ରହ୍ମପୁର ୟୁନିଭର୍ସିଟିର କେତେଟା ଭ୍ୟାକେନ୍ସି ଅଛି, ଆମେ ଦେଖିବା ଏବେ। ତ ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜ ବିହାର, ତାର କେତେଟା ଭ୍ୟାକେନ୍ସି ଅଛି? ତ ଏଇଠି ଦେଖ, ବ୍ରହ୍ମପୁର ୟୁନିଭର୍ସିଟିର ଆମର କେତେଟା ଭ୍ୟାକେନ୍ସି ଅଛି ନା, ଟୋଟାଲ୍ ହେଉଛି ତା'ର 50ଟା ସିଟ୍। 50ଟାରୁ 43ଟା ସିଟ୍ର ଆଡ଼ମିସନ୍ ସରିଯାଇଛି ଏବଂ 7ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଜେନେରାଲ୍ ପିଲାଙ୍କର ଟୋଟାଲ୍ ନାହିଁ। ଜେନେରାଲ୍ WT ପିଲାଙ୍କର 3ଟି ସିଟ୍ ଅଛି, SC ପିଲାଙ୍କର ଗୋଟେ, ST ପିଲାଙ୍କର, ST WT ପିଲାଙ୍କର ଗୋଟେ ଏବଂ ESM ଯେଉଁ ଅଛି ସେଇଥିର ଗୋଟେ ଅଛି। ତ ଏଇଭଳିଆ ଭାବରେ ଆମର ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ 7ଟି କ'ଣ ଅଛି, ଭ୍ୟାକେନ୍ସି ଅଛି। ତ ଯେଉଁମାନଙ୍କର ଏଥିପାଇଁ ଏଲିଜିବଲ୍ ହେଉଥିବ, ଯେଉଁମାନଙ୍କର WT certificate, NCC ହେଉ ବା କୌଣସି ସ୍ପୋର୍ଟସ୍ କ୍ୟାଟେଗୋରୀ, ତ ସେମାନେ ଯାଇ କରିପାରିବେ। ଆଉ ଜେନେରାଲ୍ ପିଲାଙ୍କର ତ ଏଥିରେ ଗୋଟେ ହିଁ ସିଟ୍ ଅଛି। ତ ଏବେ ଆମେ ଦେଖିବା ଖଲିକୋଟ ୟୁନିଭର୍ସିଟିର କେତେ ଅଛି। ତ ଖଲିକୋଟ ୟୁନିଭର୍ସିଟିରେ କେତେଟା ସିଟ୍ ଅଛି ଦେଖିବା। ତ ଖଲିକୋଟ ୟୁନିଭର୍ସିଟିରେ ଆମର 16ଟି ଟୋଟାଲ୍ ସିଟ୍, ସେଥିରୁ 12ଟି ସିଟ୍ର ଆଡ଼ମିସନ୍ ସରିସାରିଛି ଆଉ 4ଟି ସିଟ୍ ଫାଙ୍କା ଅଛି। ତ 4ଟି ଯେଉଁ ଭ୍ୟାକେନ୍ସି ଫାଙ୍କା ଅଛି, ଯେଉଁ ଭ୍ୟାକେନ୍ସି ଅଛି, ସେଥିରେ ଜେନେରାଲ୍ WT ପିଲାଙ୍କର 2ଟି ଅଛି, ଆଉ ଅଛି ST ପିଲାଙ୍କର ଗୋଟେ ଆଉ PWD ପିଲାଙ୍କର ଗୋଟେ। ତ ଜେନେରାଲ୍ WT ପିଲାଙ୍କର ଏଥିରେ 2ଟା ଅଛି। ତ ଏଇଭଳିଆ ଭାବରେ ସମସ୍ତେ ଚେକ୍ କରିବେ। ତ ଯେଉଁଠି ବି ଯେଉଁମାନଙ୍କର ଇଚ୍ଛା ଥିବ ଚେକିଂ କରିବା, ସମସ୍ତେ ସେଇଠି ଚେକ୍ କରିପାରିବେ।